ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଦିନକୁ ଦିନ ସହରାଞ୍ଚଳ ନିକଟବର୍ତ୍ତୀ ଚାଷ ଜମି ସବୁ ଅସ୍ତିତ୍ୱ ହରାଉଛି। ଧୀରେ ଧୀରେ ସେସବୁ ଅଣକୃଷି କାର୍ଯ୍ୟରେ ବିନିଯୋଗ ହେଉଛି। ଏଥିପାଇଁ ଚାଷ ଜମିର କିସମ ବଦଳାଇବାକୁ କୃଷିଜୀବୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ସହରାଞ୍ଚଳର ସମ୍ପ୍ରସାରଣ, ଗାଁ ଆଡ଼କୁ ସହର ମାଡ଼ିଯିବା, କୃଷି ଶ୍ରମିକ ନ ମିଳିବା, ପାରମ୍ପରିକ ଭାବରେ ପଶୁ ଶକ୍ତିର ବ୍ୟବହାର କରି କୃଷି ଉପରେ ନିର୍ଭର କରିବା ଭଳି ବିଭିନ୍ନ କ୍ଷେତ୍ରରେ ଘୋର ପରିବର୍ତ୍ତନ ଲକ୍ଷ୍ୟ କରାଗଲାଣି। କୃଷି ଶ୍ରମିକ ଭାବରେ କାମ କରୁଥିବା ଦିନ ମଜୁରିଆ ସହରକୁ ଯାଇ ଦିନ ମଜୁରିଆ ଭାବରେ କାମ କରିଲେ କୃଷି ମଜୁରୀର 2ରୁ 3 ଗୁଣା ଅଧିକ ପାଉଛନ୍ତି। ତେଣୁ କୃଷି କ୍ଷେତ୍ରରେ ଶ୍ରମିକମାନଙ୍କର ଅଭାବ ସୃଷ୍ଟି ହୋଇଛି। ସବୁ ଚାଷୀମାନଙ୍କ ପକ୍ଷରେ ଯାନ୍ତ୍ରିକ କୃଷି ବ୍ୟବସ୍ଥାର ପ୍ରଚଳନ ସମ୍ଭବ ନୁହେଁ। ଆହୁରି ମଧ୍ୟ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଯାନ୍ତ୍ରିକ ଚାଷ ବ୍ୟବସ୍ଥାକୁ କୌଣସି ମତେ କାର୍ଯ୍ୟକାରୀ କରିପାରିବେ ନାହିଁ। ଏକର ଏକର ଜମି ଥିବା ଚାଷୀମାନେ ଚାଷ କିମ୍ବା ହାର୍ଭେଷ୍ଟର ଭଳି କୃଷି ଉପକରଣ ବ୍ୟବହାର କରି ଅର୍ଥନୈତିକ ଦୃଷ୍ଟିରୁ ଲାଭବାନ ହୋଇପାରୁଛନ୍ତି। କିନ୍ତୁ 2-4 ଗୁଣ୍ଠ ଜମି ଥିବା ଚାଷୀଟି ଏଭଳି ଯାନ୍ତ୍ରିକ କୃଷିକୁ ଗ୍ରହଣ କରିପାରୁନାହିଁ କିମ୍ବା କୃଷି ଶ୍ରମିକଙ୍କୁ ବର୍ଦ୍ଧିତ ମୂଲ୍ୟରେ ମଜୁରୀ ଦେଇପାରୁନାହିଁ। ନିଜେ ମଧ୍ୟ ବ୍ୟକ୍ତିଗତ ଭାବରେ କୃଷି କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବାରେ ସେ ସମର୍ଥ ନୁହେଁ। ତେଣୁ ଏହିଭଳି ଲକ୍ଷ ଲକ୍ଷ ଚାଷୀ ସାରା ରାଜ୍ୟରେ ସେମାନଙ୍କର କୃଷି ଜମିକୁ ବିକ୍ରି କରିଦେଇଛନ୍ତି ଏବଂ ସେହି କୃଷି ଜମିକୁ କିଣୁଥିବା ବ୍ୟକ୍ତିମାନେ ଅଣକୃଷି ଉଦ୍ଦେଶ୍ୟରେ ତା'ର ଉପଯୋଗ କରୁଛନ୍ତି। ଏଥିପାଇଁ ଜମିର କିସମ ପରିବର୍ତ୍ତନର ଆବଶ୍ୟକ ପଡ଼ୁଛି। ଜମିର କିସମ ପରିବର୍ତ୍ତନ କ୍ଷେତ୍ରରେ କେତୋଟି କଟକଣା ରହିଥିଲେ ମଧ୍ୟ ସବୁ କ୍ଷେତ୍ରରେ ଏଭଳି କଟକଣା ନାହିଁ। ତେଣୁ ସହରାଞ୍ଚଳ ନିକଟବର୍ତ୍ତୀ ଚାଷ ଜମି ସବୁ ବର୍ତ୍ତମାନ ବ୍ୟବସାୟିକ ଉଦ୍ଦେଶ୍ୟରେ ବାସଗୃହ, କଳକାରଖାନା, ଶିକ୍ଷାନୁଷ୍ଠାନ କିମ୍ବା ସେହିଭଳି ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଛି। ରାଜ୍ୟ ସରକାରଙ୍କର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପ୍ରତି ବାସ୍ତବରେ ଉପକାରୀ ହେଲା ଭଳି କୌଣସି ଯୋଜନା ନାହିଁ। ଏଣେ ଜମିର କିସମ ପରିବର୍ତ୍ତନକୁ ବନ୍ଦ କରିଦେଲେ ସରକାର ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେବେ ଏବଂ ସହରାଞ୍ଚଳର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଜମି ମାଲିକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ କୋର୍ଟ କଚେରୀରେ କେବଳ ମାଲି ମୋକଦ୍ଦମାର ସଂଖ୍ୟା ବଢ଼ିବ। ତେଣୁ କିସମ ପରିବର୍ତ୍ତନ ଜମି ପାଇଁ କ୍ଷତିକାରକ ସାବ୍ୟସ୍ତ ହେଲେ ମଧ୍ୟ ସାମାଜିକ ଦୃଷ୍ଟିରୁ ଲୋକମାନଙ୍କ ପାଇଁ ଏକ ଆବଶ୍ୟକତା ଏବଂ ଆର୍ଥିକ ଦୃଷ୍ଟିରୁ ସରକାରଙ୍କ ପାଇଁ ଏକ ଆୟର ଉତ୍ସ। ବର୍ତ୍ତମାନ ସରକାର ଅଳ୍ପ ଜମି ଥିବା ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର କୌଣସି ଏକ ଯୋଜନା ପ୍ରଣୟନ ନ କରିବା ପର୍ଯ୍ୟନ୍ତ ଚାଷ ଜମିର କିସମ ପରିବର୍ତ୍ତନ, କୃଷି ଉତ୍ପାଦନର ହ୍ରାସ ଏବଂ କୃଷି ଶ୍ରମିକମାନଙ୍କ ଆର୍ଥିକ ସମସ୍ୟା ଲାଗି ରହିବ। ଏ ଦୃଷ୍ଟିରୁ ରାଜ୍ୟ ସରକାର ତୁରନ୍ତ ଏକ କମିଶନ ଗଠନ କରି ଚାଷୀ, କୃଷି ଶ୍ରମିକ ତଥା ସରକାରଙ୍କର ରାଜସ୍ୱ ଆୟ ବୃଦ୍ଧି ହେବା ଭଳି ଦ୍ୱିପାକ୍ଷିକ ଦୃଷ୍ଟି ରଖି କୌଣସି ଏକ ନିଷ୍ପତ୍ତି ଗ୍ରହଣ କରିବା ନିହାତି ଆବଶ୍ୟକ। ବର୍ତ୍ତମାନର ଲଗାମବିହୀନ ଚାଷ ଜମି ବିକ୍ରିରେ କେବଳ ଧନିକ ଶ୍ରେଣୀର ଲୋକମାନେ ଲାଭବାନ ହେଉଛନ୍ତି ଏବଂ ସ୍ୱଳ୍ପ ଜମି ଥିବା ନାମମାତ୍ର ଚାଷୀମାନେ ସର୍ବହରା ହୋଇ ରହିଯାଉଛନ୍ତି। ଏହା ଭବିଷ୍ୟତ ପାଇଁ ମଧ୍ୟ ଅନେକ କିଛି ନୂଆ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।